ମୃତ୍ୟୁ ପୂର୍ବର ଜମାନବନ୍ଦୀ। ମନ୍ତ୍ରୀ ପ୍ରତାପ ଜେନା ଆମକୁ ଫସାଇ ଦେଲା। ମୋର କ'ଣ ହେଲେ ମୋ ପରିବାର କଥା ତମକୁ ଲାଗିଲା। ପୋଲିସ ବି ସବୁ ଜାଣିଛି। ଏହା ହେଉଛି ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ପୂର୍ବର ଜମାନବନ୍ଦୀ। ଗତ 5 ତାରିଖରେ ଟାଙ୍ଗି ଅଞ୍ଚଳରୁ ପ୍ରଫୁଲ୍ଲଙ୍କ ମୃତଦେହ ମିଳିଥିଲା। ବିରୋଧୀ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏପରିକି ଘଟଣାରେ ସମ୍ପୃକ୍ତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ବିଜେପି ଅଭିଯୋଗ କରିଛି। ତେବେ ମୃତକଙ୍କ ମୃତ୍ୟୁକୁ ନେଇ ଏବେ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡର ଶିକାର ହୋଇଥିବା କୁଳମଣି ବରାଳଙ୍କ ପୁଅକୁ ଫୋନ୍ କରିଥିଲେ ପ୍ରଫୁଲ୍ଲ। କହିଥିଲେ, ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଓ ତାଙ୍କ ଭାଇଙ୍କୁ ଫସାଇ ଦେଇଛି। ଯଦି ସେମାନଙ୍କର କିଛି ହୁଏ ତାହେଲେ ତାଙ୍କ ପରିବାର କଥା ଟିକିଏ ବୁଝିବେ। ଫୋନ୍ କଲ୍ଟି ଏଇଥିପାଇଁ ଅସ୍ୱାଭାବିକ ଯେ ଜଣେ ଅଭିଯୁକ୍ତ ପୀଡ଼ିତ ପରିବାରର ସୁରକ୍ଷା ଲୋଡ଼ୁଛି। କେବଳ ସେତିକି ନୁହେଁ, ମୃତ ପ୍ରଫୁଲ୍ଲ ତାଙ୍କ ଅନ୍ତିମ ସମୟର କିଛି ଘଣ୍ଟା ପୂର୍ବରୁ ନିଜ ନାବାଳକ ପୁଅ ସହିତ ମଧ୍ୟ କଥା ହୋଇଥିଲେ। ଆଉ ତା ପୁଣି ସେହି ସମାନ ନମ୍ବରରୁ ଯେଉଁଥିରେ ସେ ରମାକାନ୍ତଙ୍କ ସହିତ କଥା ହୋଇଥିଲେ। ନିଜ ପୁଅ ସହ ପ୍ରାୟ 10ରୁ 15 ମିନିଟ୍ ଧରି ଗପିଥିଲେ ପ୍ରଫୁଲ୍ଲ। ପୁଅକୁ ମା କଥା ପଚାରିଥିଲେ, କହିଥିଲେ ସେ ଟେନସନରେ ଅଛନ୍ତି। ତେବେ ଏସବୁ ଘଟଣା ପ୍ରକରଣ ମଧ୍ୟରେ ପ୍ରଫୁଲ୍ଲଙ୍କୁ ଫସେଇ ଦିଆଯାଇଥିବା ତାଙ୍କ ନାବାଳକ ପୁଅ ଅଭିଯୋଗ କରିଛି।
ମାହାଙ୍ଗାର ଡବଲ ମର୍ଡର କେସ୍ରେ ଯିଏ ଅଭିଯୁକ୍ତ ଥିଲେ ସ୍ୱର୍ଗତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ହେଇଛି 5 ତାରିଖ ଦିନ। ତାକୁ ଦୁର୍ଘଟଣା ବୋଲି କହୁଥିଲା ବେଳେ ଆମେ ତାଙ୍କୁ କହୁଛୁ ତାଙ୍କୁ ମାରି ଦିଆଯାଇଛି, କାହିଁକିନା ତାର ପାରିପାର୍ଶ୍ୱିକ ସ୍ଥିତି ଯାହା ବତାଉଛି, ତାର ସବୁ ଜିନିଷ ସୁରକ୍ଷିତ ଥିଲାବେଳେ ସେ ନିଜେ ମରିଯାଇଛି। କିନ୍ତୁ ସେ ବିଜୁ ଜନତା ଦଳର ଜଣେ ସଭ୍ୟ ଥିଲେ ଏବଂ ତାଙ୍କ ମିସେସ୍ ମଧ୍ୟ ସରପଞ୍ଚ ଅଛନ୍ତି। ପ୍ରକୃତରେ ତଦନ୍ତ କରନ୍ତୁ, ସତ କଥା କ'ଣ ଜାଣନ୍ତୁ। ସେ ପା ମରିବା ପୂର୍ବରୁ ରମାକାନ୍ତ ବଳାଳକୁ ଏକ ଚିଠି ଦେଇଛି, ଫୋନ୍ କରିଛି ଏବଂ କହିଛି ଯେ ମୋତେ ମାରିଦେବେ, ତୁ ମୋ ପିଲାମାନେ ଭରସା। ସେ କ'ଣ ଏତିକି କଥା ତା ସ୍ତ୍ରୀ କହିନଥିଲା ଯେ ତା ଏଇଭଳି ଘଟଣା ଘଟିବାକୁ ଯାଉଛି? ଯେତେବେଳେ ରମାକାନ୍ତ ବରାଳ ତା ବିରୋଧୀ ତାକୁ କହିଛି, ଏଭଳି ଏକ ବିବୃତ୍ତି ଆଜି ଯାଇ ତାକୁ ଶିଖାଉଛନ୍ତି। ଯେଉଁ ଦଳର ସେ ଜୀବନ ସାରା ଆଜି ମରିଗଲା, ତା ପରିବାର ଆଜି ବର୍ବାଦ ହେଇଗଲେ, ସେଇ ଦଳର ଲୋକ ଯାଇ ତାକୁ ଶେଷ ମୁହୂର୍ତ୍ତରେ ଭୁଲ କଥା କହିକି ପୁଣି ଭୁଲ ବାଟକୁ କାହିଁ ନେଉଛନ୍ତି?
ଏନେଇ ଗତ 5 ତାରିଖରେ ମାହାଙ୍ଗା ଥାନାରେ ମୃତ ଅବନୀ ବରାଳଙ୍କ ପୁଅ ରମାକାନ୍ତ ଆଉ ଏକ ଏଫଆଇଆର୍ ଦେଇଛନ୍ତି। ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତିର ପ୍ରମାଣ ଦେବା ସହ ପଚରା ଉଚରା କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ନୂଆବର୍ଷର ଦ୍ୱିତୀୟ ଦିନରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ବିଦ୍ୟାଧର ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୃତ ପ୍ରଫୁଲ୍ଲଙ୍କ ସମେତ 13 ଜଣଙ୍କ ନାଁରେ ଏତଲା ହୋଇଥିଲା। ଏଥିରୁ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନା କିନ୍ତୁ ଏବେ ବି ତଦନ୍ତର ପରିସରକୁ ଆସିନାହାନ୍ତି। ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଏଯାଏ ମିଳିପାରିନାହିଁ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।